କ'ଣ ହେଇଛି ଆଜ୍ଞା?
ତମ ଖପୁରୀର ରେଖାମାନଙ୍କୁ ଦେଖି ସାରିଲା ପରେ ମୋର ଯାହା ମନେ ହେଉଛି, ତମକୁ 7 ଦିନ ଭିତରେ ଏହି ସ୍ଥାନକୁ 7 ଥର ଆସିବାକୁ ପଡିବ, 700ଟି ମୁଦ୍ରା ଖର୍ଚ୍ଚ କରିବାକୁ ପଡିବ। 7 ଦିନ ଭିତରେ ତମର ସବୁ ସୁବିଧା ହେଇଯିବ।
ସତରେ ଭଲ ହେଇଯିବ?
ମାନେ ବିଶ୍ୱାସ ହଉନାହିଁ ମୋର ଗଣନାକୁ। ଅଗଷ୍ଟ 5 ତାରିଖ ଦିନ କାଶ୍ମୀରରୁ 370 ଧାରା ଉଠିବ। ଏଇଟା କିଏ ଗଣନା କରିଥିଲା?
କିଏ ମୁଁ ଜାଣିନି ଆଜ୍ଞା।
ଆରେ ତମେ କେମିତି ଜାଣିବ, ମୁଁ ତ କାହାକୁ ଜଣେଇନି। ଏ ଯୋଉ ସଲମାନ ଖାନ ଆଉ କାଟ୍ରିନା କୈଫ ସିଏ ବିବାହ କରିବେ ବୋଲି ଏଇଟା କିଏ ଗଣନା କରିଥିଲା?
ଆପଣ କରିଥିବେ।
ଦେବି ଗୋଟେ ଚଟକଣ୍ଟେ। ମୁଁ କରିଥିଲେ ତାଙ୍କର ପରା ବିବାହ ହେଇକି 4-6ଟା ଛୁଆ ମାର୍କେଟରେ ବୁଲୁଥାନ୍ତେ। ସେ ଗଣନାଟା ମୁଁ କରିନି। ତମକୁ ମୁଁ ବୁଝଉଛି ଶୁଣ। ତମର କଣ ହେଇଛି କହିଲ? ମେଷ ଘରେ ମଙ୍ଗଳ, ମଙ୍ଗଳ ଘରେ ତୁଳା, ତୁଳା ଶୁକ୍ର ସାଙ୍ଗରେ ମ୍ୟାଚ୍ କରୁନି, ତେଣୁ ପାଇଁ ତମର ରାଶିର ପ୍ରଭାବ।
ଛୁଆ ଜନ୍ମ କଲା ପରେ ଯେମିତି ୟା ଘର ତା ଘର ହୁଏ, ସେମିତି କଣ ରାସ୍ତା କଡ଼କୁ ତ ସଂସ୍ଥାକୁ ଧରିକି ଓହ୍ଲେଇ ଆଇଛୁ?
ଅସଲ କଥାଟା ତ ତୁ ଜାଣିଛୁ, ମୋର ଗଣନାରେ ଟିକେ ଭୁଲ ଭାଲ ହୁଏ। କୋଉ ଲୋକର ଯଦି ଟିକେ ଭୁଲ ଭାଲ ହେଇଗଲା ଆଉ ସିଏ ଆସି ପହଞ୍ଚିଗଲା, ତେବେ ମୁଁ ବହେ କୋବା ଖାଇବି। ସେଇ ଦୃଷ୍ଟିକୋଣରୁ ଏଠିକି ସେଠିକି ହଉଛି ଆଉ କଣ।
ଏ ଭାଇ, ଏଇଟା ଗଣନା ଫଣନା କିଛି ଜାଣିନି, ଏଇଟା ଠକଟା। ନାଇଁ ନାଇଁ, ମୋର ଦରକାର ନାହିଁ, ତୋ ସ୍ତ୍ରୀ ଜାତକ ଦେଖିବୁ ଯା।
ଗୋଟେ ନେଇଯା। ସକାଳୁ ବହିନଟା ବି ହେଲାନି ଆଜି।
ଏଇଠି ଶୁଣୁ, ଏଇଠି ଶୁଣୁ, ତୁ ଆଜି ଯାଏଁ ମୋର କେତେ ଗଣନା କରୁଛୁ, କିନ୍ତୁ ପ୍ରେମରେ ବହିନୀ କରେଇ ପାରିଲୁ ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାବା, ତୁ ଜୀବନ ସାରା କେବେ ହେଲେ ବହିନୀ କରିପାରିବୁ।
ହେ ସାଙ୍ଗ, ତୁ ମତେ ଏମିତି ଅଭିଶାପ ଦେନା। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋର ଗଣନା କରି କହୁଛି।
ଶୁନ ତ, ତିନିଟା ବିଲେଇ ମଝିତେ ଗୋଟେ କେରାଣ୍ଡି ଯେନ୍ତା ଛଟପଟ ହଉଥିସି ନାଇଁ କ୍ୟା, ମତେ ଲାଗୁଛେ ତୁଇ ବି ଏନ୍ତା ଛଟପଟାବୁ। ମତେ ଲାଗୁଛେ ତୁଇ ଗଣଦୁଷ୍କର୍ମ ଥି ଫସବୁ।
ତୋର କାଇଁ ପଡୁଛି? ଶୁଣୁ ବାବା, ଝିଅମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ମତେ ବହୁତ ଭଲ ଭାବରେ ଜଣା, ତୁ ଟେନସନ ନେନି। ତମମାନେ ଖାଲି ଗୋଟେ କାମ କର, ନିଜ ନିଜ କ୍ୟାଣ୍ଡିଡେଟର ପର୍ସନାଲ ଡେଟା ମତେ ଆଣିକି ଦିଅ, ବାକି ସବୁ ମୋ ଉପରେ ଛାଡ଼ି ଦିଅ।
ସାଙ୍ଗ, ତୁ ଡାଟା କଥା କଣ କହୁଛୁ? ତାଙ୍କ ମୋବାଇଲ ଡାଟା, ସେ କୋଉ ଚକ୍ର ଖାଉଛନ୍ତି ଅଟା, ଆମେ ସବୁ ଆଣିଦେବୁ। ଯଦି ପାରୁଛୁ ଗୋଟେ ଡ୍ରିମ୍ ସିକ୍ୱେନ୍ସ ତିଆରି କରି ତିନି ଜଣଙ୍କ ସାଙ୍ଗରେ ଟିକେ ରୋମାନ୍ସ କରିଦେ। ଆସ।
ବଢିଆ ଆଇଡିଆଟେ ଦେଲା ତ। ଗୋଟେ ହିରୋ, ତିନି ତିନିଟା ହିରୋଇନ।
ଇଏ ହେଲା ମୋ କ୍ୟାଣ୍ଡିଡେଟ, ନାଁ ହଉଛି ଟିପ୍ସି, ଜାତକ ନାଁ ହଉଛି ତପୋଇ। ମା ବାପା ୟାର କେହି ନାହାନ୍ତି, 7ଟା ଭାଇ, ଇଏ ଗୋଟିଏ ବୋଲି ଭଉଣୀ। ହଁ, ତାର ଗୋଟେ ଭାଉଜଟେ ଅଛି, ହେଲେ ବାପା ତାର ଗୋଟେ ମେନ୍ ପ୍ରୋବ୍ଲେମଟେ ଅଛି। ମାନେ ସେ ଝିଅ ପୁଅଙ୍କୁ ଦେଖିଲା ମାନେ ଘୃଣା କରେ। ତେଣୁ ତୁ ତାକୁ କେମିତି କଣ ଲଭ୍ କରିବୁ ମୁଁ କିଛି ବୁଝିପାରୁନି।
ମୋର କ୍ୟାଣ୍ଡିଡେଟଟା ତୋର ଲାଗି ବେଷ୍ଟ ହେବା। ନାଁଟା ତାର ହେଲା ପ୍ରିୟା। ଘରେ ବେମାରୀ ମାଟେ, ବାପା ନାଇନ। ଛୁଆ ଦିନୁ ସେ କକା କାକି ଘର ନ ବଢିଛେ, ବିଚରି ବନେ ଦୁଖିଆ।
ଆରେ ଏ କେତୁ ଦେବୀ ଗୋଟେ ଠାଏ କେମିତି ଜାଣିଛୁ? ସେ ତ ଦୋସ୍ତ ନା ଦୁଶ୍ମନ ବେ? ସଞ୍ଜୁ ଭଳିଆ ଗୋଟେ ଡଉଲ ଡାଉଲ ପିଲାଟାକୁ ତୁ ଗୋଟେ ଦୁଃଖିନୀ ହାତରେ ଟେକିଦବୁ?
ହଁ।
ଆରେ କାର୍ଟୁନ, ତାର ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି।
କଣ?
ତାର ପ୍ଲସ୍ ପଏଣ୍ଟଟା ହେଲା ସେ ଆଜି ତ କାକେ ଲଭ୍ ନାଇଁ କରି।
ଆଚ୍ଛା ଆଚ୍ଛା।
ତାର ଇଚ୍ଛା ଅଛି ସେ ଯାହାକେ ଭଲ ପାଏବା ତାକେ ହିଁ ବିହା ହେବା।
ସେନା ଗୁଟେ ହବା। ଆମ ସଞ୍ଜୁ ପାଇଁ ମୋ କ୍ୟାଣ୍ଡିଡେଟ ପୁରା ବେଷ୍ଟ। ନା ତାର ଶାଲିନୀ। ବ୍ୟାକରୁ ଦେଖିବ ପୁରା କଟ୍ରିନା କୈଫ।
ଆଚ୍ଛା ଆଚ୍ଛା।
ଆଗରୁ ଦେଖିବ ହେମା ମାଳିନୀ। ଭାଇଲୋ, ମାଲଦାର ପାଟି ବାହା ହେଇଚା।
ବଢିଆ ବଢିଆ ବଢିଆ। ତମ ଖେଳ ତମେ ଖେଳିଦେଲ, ଏବେ ଆମ ଖେଳ ଆମେ ଖେଳିବ।
ଆଚ୍ଛା ଆଚ୍ଛା।
ଏବେ ଦେଖ ମିଷ୍ଟର ମଜନୁ କେମିତି ତା ଲେଲାକୁ ପଟଉଛି।